ଗ୍ରୀନ୍ କରିଡରରେ ଦ୍ରୁତଗତିରେ ଗଡ଼ି ଚାଲିଛି ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସରେ ଯାଉଛି ଅନ୍ୟ ଏକ ଶରୀରରେ ପ୍ରତିରୋପଣ ଲାଗି ହୃଦୟ। କେବଳ ହୃଦୟ ନୁହେଁ, କିଡନୀ, ଯକୃତ ଓ ଦୁଇ ଆଖି ଦାନ କରିଛନ୍ତି ସୁରତରେ ରହୁଥିବା ଓଡ଼ିଆ ବିପିନ ବିଶ୍ୱାଳ। ଅପରେସନକୁ ସଫଳ କରିବାକୁ ଗ୍ରୀନ୍ କରିଡର ପ୍ରସ୍ତୁତ ହୋଇଥିଲା। ଆମ୍ବୁଲାନ୍ସଟି ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ଏୟାର ଆମ୍ବୁଲାନ୍ସ ଯୋଗେ ହୃଦୟଟିକୁ ମୁମ୍ବାଇର ଏକ ହସ୍ପିଟାଲକୁ ନିଆଯାଇଥିଲା। ମୁମ୍ବାଇରେ ଜଣେ ମହିଳାଙ୍କ ଶରୀରରେ ଏହି ହୃଦୟକୁ ପ୍ରତିରୋପଣ କରାଯାଇଥିଲା। ଗ୍ରୀନ୍ କରିଡର ସହାୟତାରେ ମୁମ୍ବାଇରୁ ସୁରତ ପର୍ଯ୍ୟନ୍ତ 298 କିଲୋମିଟର ରାସ୍ତା ମାତ୍ର 100 ମିନିଟ୍ ମଧ୍ୟରେ ପହଞ୍ଚି ଯାଇଥିଲା। ବିପିନ ଦାନ କରିଥିବା ଏହିସବୁ ଅଙ୍ଗ 6 ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଥିଲା।
और उसको हार्ट को निकाल के ग्रीन कॉरिडोर के माध्यम से एयरपोर्ट और एयरपोर्ट से चार्टर या तो कमर्शियल फ्लाइट से उसको ले जाना पड़ता है। ये जो हृदय है वो 298 किलोमीटर का अंतर 100 मिनट में उसका पूरा किया गया।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ଭାଟପଡ଼ା ବାସିନ୍ଦା ବିପିନ ପ୍ରଧାନ। ସୁରତରେ ଏକ ସୂତାକଳରେ ସେ କାମ କରୁଥିଲେ। ଉଚ୍ଚ ରକ୍ତଚାପ ଯୋଗୁଁ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ବିପିନ ବିଶ୍ୱାଳଙ୍କ ପରିବାର ଲୋକଙ୍କ ସହ ଆଲୋଚନା ପରେ ତାଙ୍କର ଅଙ୍ଗଦାନ କରିବାକୁ ସ୍ୱୀକୃତି ଦେଇଥିଲେ ପରିବାର ଲୋକେ। ତାଙ୍କର ହୃଦୟ, କିଡନୀ, ଯକୃତ ଓ ଦୁଇ ଆଖିକୁ 6 ଜଣ ରୋଗୀଙ୍କ ଶରୀରରେ ସଫଳତାର ସହ ପ୍ରତିରୋପଣ କରାଯାଇପାରିଛି। ବିପିନ ବିଶ୍ୱାଳଙ୍କ ଏହି ମହତ୍ ଦାନକୁ ନେଇ ଗର୍ବ ଅନୁଭବ କରିଛନ୍ତି ପରିବାର ଲୋକେ।
ଯାହା କିଛି କରିକି ଯାଇଛନ୍ତି ଆମ ପାଇଁ ବହୁତ ଗର୍ବ, କିନ୍ତୁ ଆମ ବାପା ଯେତିକି କରୁଛନ୍ତି ଆମ ପାଇଁ ପୁରା ପୁରା ଯୁଗ ଯୁଗ ଧରି ପୁଣ୍ୟ କାମ କରି ଯାଇଛନ୍ତି। ଆମ ବାପାକୁ ଆମେ ରଖିବା ବଞ୍ଚେଇ ପାରିଲୁ ନାହିଁ, ବହୁତ ମନ ଦୁଃଖ। କିନ୍ତୁ ଯେତିକି ମନ ଦୁଃଖ ସେତିକି ବହୁତ ଖୁସି ଲାଗୁଛି, 4-5 ଜଣ ଲୋକ ବଞ୍ଚିଲେ ତାଙ୍କ ଦ୍ୱାରା।
ବିପି ହାଇ ଥିବାରୁ ବ୍ରେନ୍ ହେମରେଜ୍ ହେଇଥିଲା, ଆଉ ତାଙ୍କ ପରିବାର ସମସ୍ତେ ତାଙ୍କର ସମ୍ମତି କର୍ମେ ସେ ତାଙ୍କର ସବୁ ଅଙ୍ଗ ଅନ୍ୟ ପାଇଁ ଦାନ କରିବାକୁ ସେ ତାମାନେ ସମ୍ମତି ଦେଇଥିଲେ। ଆଉ ସେଇ ହିସାବରେ ତାଙ୍କର ଆଖି, କିଡ଼ନୀ ଆଉ ହାର୍ଟ ଆଉ ଲିଭର ସବୁ ତାମାନେ ସେ ଦାନ କରିଦେଇଥିଲେ। ସିଏ ଆଜି ମରିକି ମଧ୍ୟ ସିଏ ଆମ ପାଖରେ ଅମର ହେଇକି ରହିଯାଇଛନ୍ତି।
ଗୁଜୁରାଟର ସୁରତରୁ ଶୈଳେଶ ଚାମ୍ପନେରିଆଙ୍କ ସହ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।